ଖଣ୍ଡଗିରିରେ ଯାତ୍ରା ମହାଟକ୍କର ଚାଲିଥିବା ବେଳେ ଯାଜ୍ଞସେନୀ ମଧ୍ୟ ଯାତ୍ରା ପଛରେ ପଡ଼ିନାହିଁ। ଏଠି ଖଚାଖଚ ଦର୍ଶକଙ୍କ ଭିତରେ ଚାଲିଛି ନାଟକ ଏବଂ ଏଥରର ଯେ ଆକର୍ଷଣ ସାଜିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ବଡ଼ ପରଦାରେ କାମ କରିଥିବା ଏବଂ ସିରିଏଲ ଜଗତରେ ନାମୀ ଦାମୀ ଆକ୍ଟର ରହିଥିବା ଚିରଞ୍ଜୀବୀ ବିଶ୍ୱାଳ ଅଛନ୍ତି, ଯିଏକି ଦମଦାର ଅଭିନୟ କରୁଛନ୍ତି। ଏଲିଆନ୍ ଗେଟଅପ୍ରେ ଆସିଛନ୍ତି। ଆପଣ ଅନେକ ଜିପ୍ରେ ଆପଣ ଏଣ୍ଟ୍ରି ମାରୁଥିବାର ଦେଖୁଥିବେ, କିନ୍ତୁ ଏଠି ଚାଲି ଚାଲି ଯାଉଛନ୍ତି, ମଞ୍ଚ ଦୋହରାଉଛନ୍ତି ଏବଂ ଫାଇଟିଂର ଗୋଟେ ନୂଆ ଅନ୍ଦାଜ ଦେଖିବାକୁ ମିଳିଛି ଯାତ୍ରା ଜଗତରେ। ସିଧାସଳଖ କଥା ହେବା। ଭାଇ, କମ୍ପିଟିସନ୍ ଭିତରେ ଫିଲ୍ମ ଜଗତରୁ ଯାତ୍ରା କେମିତି ଥିଲା ଏ?
ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଇବି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କମ୍ପିଟିସନ୍ କିଛି ନାହିଁ। ଖଣ୍ଡଗିରି ଗୋଟେ ମହାସମର ଗୋଟେ ରହିଆସିଛି ଆଗରୁ, ତ ବହୁତ ସାରା ଯାତ୍ରା ପାର୍ଟି ପଡ଼ିଛି। କମ୍ପିଟିସନ୍ କିଛି ନାହିଁ। ଯେଉଁ ଯାତ୍ରା ପାର୍ଟିରେ ଦେଖିଲେ ବି ସବୁ ଆମରି ଭାଇ, ଆମରି ଅପାମାନେ, ସବୁ ଆମରି କଳାକାରମାନେ ଅଛନ୍ତି, ସମସ୍ତେ ଯାତ୍ରା କଳାକାର ଅଛନ୍ତି। ତ ଗୋଟେ ମଜା ଲାଗୁଛି। ଖଣ୍ଡଗିରି ସବୁ କଳାକାରଙ୍କର ଗୋଟେ ଇଚ୍ଛା ଥାଏ ଖଣ୍ଡଗିରି ଭଳିଆ ମଞ୍ଚରେ ଅଭିନୟ କରିବା ପାଇଁ। ତ ମୁଁ ସୁଯୋଗ ପାଇଛି, ପ୍ରଥମ ବର୍ଷ ମୋର ଏଇଟା, ପ୍ରଥମ ବର୍ଷରୁ ହିଁ ମୁଁ ସୁଯୋଗ ପାଇଛି ଖଣ୍ଡଗିରିରେ ପରଫର୍ମ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଖୁସି ଲାଗୁଛି।
ବଡ଼ ପରଦା ଆଉ ଯାତ୍ରା ଜଗତ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ପାର୍ଥକ୍ୟ ବହୁତ ଅଛି। ସେଥିରେ ଟିକେ ଟେକ୍ନିକାଲି ଜିନିଷ ଟିକେ ଅଲଗା। ଅଭିନୟଟାର ମୂଳ ଜିନିଷଟା ଗୋଟେ ଅଭିନୟର, ତ ତାର ଟିକେ ପ୍ଲାଟଫର୍ମ ଅନୁସାରେ ଟିକେ ପ୍ରକାର ଚେଞ୍ଜ ହେଇଯାଏ, ପ୍ରକାର ଭେଦ। ତ ସେଥିରେ ଅଭିନୟଟା ଟିକେ ଅଲଗା ରହେ, ଯାତ୍ରା ମଞ୍ଚରେ ଟିକେ ଅଭିନୟଟା ଅଲଗା ରହିବ। ତ ସିନେମାଟା କେବଳ ଅଭିନୟ ନୁହଁ, ତାର ଟିକେ ଟେକ୍ନିକାଲ ଟିମ୍ ଅଛି, ଟେକ୍ନିକାଲି ଟିକେ ବି ଅଲଗା ଥାଏ। ଯାତ୍ରାର ଟେକ୍ନିସିଆନ୍ ମାନେ ସେ ଟେକ୍ନିକାଲ ଟିମ୍ଟା ଟିକେ ଅଲଗା। ଏଇ ଡିଫରେନ୍ସ ରହିଲେ, ସେମିତି କିଛି ବେଶୀ ଡିଫରେନ୍ସ ନାହିଁ।
ଆପଣ ଫିଲ୍ମ କରୁଛନ୍ତି, ଅନେକ ଥର ଦେଖିଥିବେ ଗୋଟେ ଟେକ୍ ଯାଏ, ଦୁଇ ତିନୋଟି ଟେକ୍ ଯାଏ, କିନ୍ତୁ ଏଠି ଲାଇଭ୍ କରିବାକୁ ପଡ଼େ। କେତେ ବହି ମନେ ରଖିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ?
ସେମିତି ମୁଁ ସଙ୍ଗୀତ ମହାବିଦ୍ୟାଳୟ ପିଲା, ମୁଁ ଡ୍ରାମା ପାଠ ପଢିକି ଆସିଛି, ଡ୍ରାମା କରୁଥିଲି, ଥିଏଟର କରୁଥିଲି। ତ ସେସବୁ ଏତେ ମୋତେ ହ୍ୟାମ୍ପର କରିନାହିଁ ମନେ ରଖିବା, ଡାଇଲଗ୍ ମଡୁଲେସନ୍ ଦେବା। କିନ୍ତୁ ଯେଉଁଟା କହିଲେ, ଏଇଟା ସମସ୍ତ ଡାଉଟ୍ ଥାଏ କି ସିନେମାରେ ଟେକ୍ ନେଉଛନ୍ତି, ଯାତ୍ରାରେ ଲାଇଭ୍ କରୁଛନ୍ତି। ଲାଇଭ୍ କରିବା ପାଇଁ ହେଲେ ବି ଯାତ୍ରାରେ ଗୋଟେ ରିହର୍ସଲ୍ ହେଉଛି ନା ନାହିଁ? ରିହର୍ସଲ୍ ହେଉଛି, ସେଇଟା ପ୍ରତ୍ୟେକ ରାତିରେ ହେଉଛି ସେ ଯାତ୍ରା। ତ ଏଇଟା ଯେ କଷ୍ଟ, ସେଇଟା ଯେ ସହଜ, ସେମିତି ନାହିଁ। ଏଟା ଯାହା ସେଟା ବି ସେୟା। ସେଠି କ'ଣ ଆମେ ଇନଷ୍ଟାଣ୍ଟ ଷ୍ଟୋରି ଜାଣିଛନ୍ତି, ଇନଷ୍ଟାଣ୍ଟ ଡାଇଲଗ୍ ଦେଖିବା, ଗୋଟେ କ୍ୟାରେକ୍ଟର କରିବା, ସେ ବି କଷ୍ଟ ଅଛି। ତ ସେଥିରେ ଟେକ୍ ଯାଉଛି, ଏଥିରେ ରିହର୍ସଲ୍ ହେଉଛି, ଆଉ ଡିଫରେନ୍ସ କିଛି ନାହିଁ। ମାନେ କୋଉଟା କଷ୍ଟ ବେଶୀ କମ୍ ନାହିଁ, ଦୁଇଟା ଯାକ ମୋତେ ଲାଗେ ସମାନ।
ଗୁଡୁ ଭାଇଙ୍କୁ ଏବେ ମାଡ଼ ପଡ଼ିଲାଣି କି ଦର୍ଶକଙ୍କ ଆଡ଼ୁ?
ନାଇଁ, ମାଡ଼ ହଁ, ମାଡ଼ ଗୋଟେ ଦୁଇଟା ଜାଗାରେ ଟେକା ଫେକା ମାରିଛନ୍ତି ସେଇ ସିନ୍ରେ ଦେଖିକି। ତ ଏତେ ବି ଏକ୍ସାଇଟେଡ଼ ହେବାଟା ଉଚିତ ନୁହଁ। ନାଟକ ଭିତରେ ରୁହନ୍ତୁ, ନାଟକ ଦେଖନ୍ତୁ। ଗୋଟେ ବାଜି ଯାଇଥାନ୍ତା, କ'ଣ ହେଇଥାନ୍ତା ଗୋଟେ।
ସେ ସିନ୍ ରହିଥିଲା?
ସେ ସିନ୍ ଥିଲା ଏଇ ଭାଇ ମର୍ଡର ସିନ୍ ବୋଧେ। ଏଟା ଗୋଟେ ପ୍ରେମ କଲେ ପାପ ନାଟକରେ ଗୋଟେ ଝିଅକୁ ମୁଁ ବାଡ଼ାବାଡ଼ି କରିକି ତାକୁ ରେପ୍ କରିବା ପାଇଁ ନେଇକି ଯାଉଛି। ତ ସେଇ ସମୟରେ ଗୋଟେ ବୋଟଲ ଗୋଟେ ମାଡ଼ ହେଲା ଭାରି ଜୋରେ, ଆସି ମୋର ବାଜିଲା ଏପଟେ ପୁଟି ଜଗରେ। ପାଣି ଥିଲା ବୋଟଲରେ, ପାଣି ଥିଲା ତ ଭାରି କାଟିଲା ମୋତେ। ମୁଁ ଆଉ କିଛି କହିଲିନି, କଷ୍ଟ ଦର୍ଶକ ଈଶ୍ୱର, ସେମାନେ ମାରୁଛନ୍ତି ମାରୁଛନ୍ତି, ଠିକ୍ ଅଛି।
କ'ଣ ରହିଛି ଏଥର ଦମଦାର ଡାଇଲଗ?
ଏଥିର ତ ଡାଇଲଗ, ପ୍ରେମ କଲେ ପାପର ଗୋଟେ ଡାଇଲଗ ଅଛି, ଯିଏ ତା ଶତ୍ରୁକୁ ଶୂଳିରେ ମାରେନି, ଗୁଳିରେ ମାରେନି, ଖଣ୍ଡାରେ ପକାଏ ବଳି, ତା ନାଁ ବାହୁବଳି। ତ ପାଞ୍ଚପଦୀ ନାଟକରେ ମୁଁ ଗୋଟେ ଡାଇଲଗ ଅଛି, କହିବା ପାଇଁ ଚାହିଁବି। ମୁଁ ନାଗେଶ୍ୱର ନାଗରାଜ, ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ। ମୋ ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦିଟା ବିଷଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଜିଭ। ଆଉ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ଚୋଟ ଖାଇବୁ ବେ, ମାର ଡାଲା ରେ। ଚାଲିଛି ଖଣ୍ଡଗିରିରେ ଏବେ ନାଟକଟା।
କମ୍ପିଟିସନ୍ ଭିତରେ ସ୍ଥାନ ପାଇବା, ଖଣ୍ଡଗିରିକୁ ଆସିବା, କେମିତି ଦେଖୁଛନ୍ତି ଆପଣ?
ନିହାତି ନିହାତି, ମୋ ଗୁରୁମାନଙ୍କର, ଯେଉଁମାନେ ମୋର ଅଭିନୟ ଗୁରୁ ଅଛନ୍ତି, ସେମାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ନିହାତି ଭାବରେ ମୁଁ ବ୍ଲେସ୍ ମନେ କରୁଛି ନିଜକୁ। ପ୍ରଥମ ଥର ଯାତ୍ରାକୁ ଆସିକି ପ୍ରଥମ ଥର ଖଣ୍ଡଗିରିରେ ମୁଁ ସ୍ଥାନ ପାଇଛି, ମାନେ ଏଇଟା ବହୁତ ବଡ଼ କଥା ମୋ ପାଇଁ। ଏଇ ମଞ୍ଚରେ ଅଭିନୟ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମୁଁ ବି ଆର ବର୍ଷ ଏଇ ସେମ୍ ଷ୍ଟେଜ୍ରେ ଆସିକି ନାଟକ ଦେଖୁଥିଲି, କିନ୍ତୁ ଆଜି ଏଇ ସେମ୍ ଟାଇମ୍ରେ ମୁଁ ଆସି ଏଇଠି ଅଭିନୟ କରୁଛି। ତ ନିହାତି ଗୋଟେ ଭଗବାନଙ୍କର କନେକ୍ସନ୍ ଅଛି, ଜଗନ୍ନାଥଙ୍କର ଇଚ୍ଛା ଆଉ ବାପା ମାଆଙ୍କର।
ଇଚ୍ଛା କ'ଣ ରହିବ ଆଗକୁ?
ନିହାତି ଭାବରେ ଯାତ୍ରାରେ ମୁଁ ରହିବି ଆଗକୁ। ଯାତ୍ରା ସହିତ ମୁଁ ପୁଣି, ମୁଁ ତ ସେମିତି ଗୋଟାଏ ଇଣ୍ଡଷ୍ଟ୍ରି ନୁହଁ, ମୁଁ ଏଇ ଯାତ୍ରା ସହିତ ବି ନାଟକ କରୁଛି। ଥିଏଟର ଆମର ଯେଉଁଟା ରବୀନ୍ଦ୍ର ମଣ୍ଡପ, ଇଏ ୟା ଭିତରେ ଟାଇମ୍ ପାଇଲେ ମୁଁ ଯାଇକି ସେଠି କରିକି ପୁଣି ରାତିରେ ଆସି ଶୋ କରୁଛି। ତ ଯେହେତୁ ଚାରି ଗୋଟି ନାଟକ କରୁଛି, ସିନେମା ସିରିଏଲ୍ ପ୍ରତି ଧ୍ୟାନ ଦେଇ ହେଉନି। ତ ନେକ୍ସଟ ସିଜନ୍ 25-26 ପାଇଁ ମୁଁ ଟ୍ରାଏ କରୁଛି, ଟିକେ ଗୋଟେ ଦୁଇଟା ନାଟକ ଅଫ୍ ନେଲେ ମୁଁ ତା ଭିତରେ ଫିଲ୍ମ ସିରିଏଲ୍ ତ କରିହେବନି, ଫିଲ୍ମ ବି କରିବା ପାଇଁ ଟିକେ ଆଶା ହିଁ ଅଛି।
କାରଣ ଏଇ ଯେଉଁ ଚାରିଟା ନାଟକ କରୁଛି, ୟା ଭିତରେ ଅଫର୍ ଆସିଲାଣି, କିନ୍ତୁ ବିଜି ସିଡ୍ୟୁଲ୍ ଯୋଗୁଁ ମୁଁ ଯାଇ କରିପାରୁନି। କିନ୍ତୁ ମୁଁ କରିବି, ନେକ୍ସଟ ଇୟର୍ଠୁ ପୁଣି ପରଦାରେ ଦେଖିବା ପାଇଁ ପାଇବେ।
ଦେଖୁଥିଲେ ଫିଲ୍ମ ଜଗତର ଚିରଞ୍ଜୀବ ବିଶ୍ୱାଳ, ଯିଏ ରହିଥିଲେ ଦିନେ ଏଇ ମଞ୍ଚ ତଳେ ଦର୍ଶକ ସାଜି ଏଠି ଯାତ୍ରାକୁ ଉପଭୋଗ କରୁଥିଲେ, କିନ୍ତୁ ଆଜି ମଞ୍ଚ ଉପରେ ଭାଇଡେ ଭିଲିଆନ୍ସର ରୂପ ନେଇକି ଆଜି ଦର୍ଶକଙ୍କୁ ବିମୋହିତ କରୁଛନ୍ତି, ଆକର୍ଷଣ କରୁଛନ୍ତି ଏବଂ ସିନେ ଜଗତର ଯେଉଁ ଫାଇଟିଂ ଥିଲା ତା ଯାତ୍ରା ଜଗତକୁ ଫେରି ପାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।